ମଞ୍ଚର ଆକର୍ଷଣର କେନ୍ଦ୍ରବିନ୍ଦୁ ବଡ଼ ଭାଇ ଶ୍ରୀଚରଣ ମହାନ୍ତି। ମୁଁ ଏଯାଏଁ କିଛି ଟଙ୍କା ପଇସା ମାଗି ନାହିଁ, କେବଳ ଆପଣମାନଙ୍କର କରତାଳି ମାଗିଛି। ଗୋଟେ ଜୋରଦାର କରତାଳି ହବ ଚରଣ ଭାଇଙ୍କ ପାଇଁ। ସବୁଠୁ ବଡ଼ କଥା ହେଲା, ସାରଳା ମାଟିରେ ଜନ୍ମ ହେଲେ, ଅର୍ଥାତ୍ ଓଡ଼ିଶାର ବନ୍ଦର କୁହାଯାଉଥିବା ପାରାଦୀପ, ପାରାଦୀପ ପାଖରେ ଗୋଟିଏ ଗାଁ, କୁଜଙ୍ଗ ବ୍ଲକ ଆଉ ସମାଗଡ଼ ଗାଁ, ସେଇଠି ସିଏ ଜନ୍ମ। ଆଉ ସାରା ଓଡ଼ିଶାରେ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ପ୍ରସାରିତ କରିବାରେ ଆଉ ମହାପ୍ରଭୁଙ୍କର ବାର୍ତ୍ତାକୁ ବିଶ୍ୱର କୋଣାନୁକୋଣରେ ପହଞ୍ଚେଇବା ପାଇଁ, ବର୍ତ୍ତମାନ ଆଧୁନିକ ଗୀତ ଆପଣମାନେ ଶୁଣୁଥିବେ, ସେଥିରୁ ବିମୁଖ ହେଇ କେବଳ ଭଜନ ପରିବେଷଣ କରିବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ ବିତରଣ କରିବା ପାଇଁ।
ସ୍ୱାମୀ କି ଆଜ୍ଞା ଭାଇମାନେ, ଭାରି ଭଲ ଲାଗିଲା ଆପଣମାନଙ୍କର ଉତ୍ସାହ ଦେଖି। ଆଉ ସମସ୍ତେ ସଙ୍ଗୀତ ପ୍ରେମୀ, ଜଗନ୍ନାଥ ପ୍ରେମୀ, ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ଦକ୍ଷିଣ କାଳୀଙ୍କ କୃପା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜିର ଇଏ ମୋ ବସ୍ତା ଫିଟା ହେଇନି, 63ଟା ଗୀତ ମୁଁ ଗାଇବି ହେଲା, ଆପଣମାନେ ହିସାବ କରି ରଖିଥାନ୍ତୁ।